ଆଜି ରାତିର 10ଟି ବଡ଼ ଖବର। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗାଳି ଦେଲେ ବାପା, ଘର ଛାଡ଼ି ଚାଲିଯାଇଛି ପୁଅ। ନିଖୋଜ ପୁଅର ଫଟୋ ଦେଖାଇ ରାଜଧାନୀରେ ଖୋଜି ବୁଲୁଛନ୍ତି ବାପା ମା। କୋଟିଆରେ ଭୋଟକୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଶା ଓ ଆନ୍ଧ୍ରର ଭୋଟ ପରିଚୟପତ୍ର ରଖିଛନ୍ତି କୋଟିଆବାସୀ। ବାଲେଶ୍ୱରରେ ହେଭିୱେଟ୍ଙ୍କ ଜୋରଦାର ଟକ୍କର ନେଇ ବଢୁଛି ଚର୍ଚ୍ଚା। ଭୋଟ ହାତେଇବାକୁ ଆଶାୟୀଙ୍କ ପ୍ରୟାସ ଜାରି। ସୁଦାନ ହିଂସାକୁ ପୁରିଲା ବର୍ଷେ। ଭୋକ, ରୋଗ ଏବଂ ବିସ୍ଥାପନ ଜୀବନ ଜିଉଛନ୍ତି ସୁଦାନ ନାଗରିକ। କେବେ ବଦଳିବ ଚିତ୍ର, କିଏ ହେବ ସାହା? ଆଠ କେନ୍ଦ୍ରମନ୍ତ୍ରୀଙ୍କ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ ପ୍ରଥମ ପର୍ଯ୍ୟାୟ ମତଦାନ। ବରିଷ୍ଠ ନେତାଙ୍କର ହେବାକୁ ଯାଉଛି ଭାଗ୍ୟ ପରୀକ୍ଷା। ପରୀକ୍ଷାରେ ଫେଲ୍ ହେଲେ ବି ଆଗାମୀ ବର୍ଷ ପାଇଁ ଆପଣ ରେଗୁଲାର ଛାତ୍ର ଭାବେ ଦେଇପାରିବେ ପରୀକ୍ଷା, ସ୍ୱତନ୍ତ୍ର ଭାବେ କରିପାରିବେ କ୍ଲାସ୍। ଏସବୁକୁ ଦୃଷ୍ଟିରେ ରଖି ଶିକ୍ଷା ମନ୍ତ୍ରାଳୟ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆଣିଛି। ଆଗାମୀ 5 ଦିନ ଅସହ୍ୟ ତାତି, କଲବଲ କରିବ ଗ୍ରୀଷ୍ମ ପ୍ରବାହ। 21 ପରେ ପାଣିପାଗ ବଦଳିବା ସମ୍ଭାବନା। ଅଧିସୂଚନା ଜାରି। ବିସ୍ଥାପିତ କାଶ୍ମୀର ପଣ୍ଡିତଙ୍କ ପାଇଁ ଦିଲ୍ଲୀରେ ଖୋଲିବ ଚାରି ମତଦାନ କେନ୍ଦ୍ର। ବିଜେପି ସାଂସଦଙ୍କ ପତ୍ନୀଙ୍କୁ ବିଜେଡି ଦେଲା ଟିକେଟ। ଦେବଗଡ଼ରୁ ଲଢ଼ିବେ ଅରୁନ୍ଧତୀ। କ'ଣ ରହିବ ସ୍ୱାମୀ ନୀତିଶଙ୍କ ଆଭିମୁଖ୍ୟ? ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।